ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ତାମିଲନାଡୁରୁ ଛଅ ସନ୍ଦିଗ୍ଧଙ୍କୁ ଧରିଛି ସୁରକ୍ଷା ଏଜେନ୍ସି। ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବଂ ବାଂଲାଦେଶର ଆତଙ୍କୀ ନେଟୱାର୍କ ନିର୍ଦ୍ଦେଶରେ ଏମାନେ ଆତଙ୍କୀ କାର୍ଯ୍ୟକଳାପ ଚଳାଇଥିଲେ ବୋଲି କୁହାଯାଉଛି। ସମସ୍ତ ସନ୍ଦିଗ୍ଧଙ୍କୁ ପଚରାଉଚରା ଲାଗି ଦିଲ୍ଲୀ ନିଆଯାଇଛି। ସୁରକ୍ଷା ଏଜେନ୍ସିଙ୍କ ସୂଚନା ଅନୁଯାୟୀ ଗିରଫ ସନ୍ଦିଗ୍ଧଙ୍କ ମଧ୍ୟରେ ବାଂଲାଦେଶ ନାଗରିକ ଅଛନ୍ତି ଏବଂ ଜାଲ ପ୍ରମାଣପତ୍ର ଆଧାରରେ ସେମାନେ ଭାରତରେ ରହୁଥିଲେ। ସାରା ଦେଶରେ ଏମାନେ ଅଲଗା ଅଲଗା ସଂଗଠିତ ମଡ୍ୟୁଲ ପ୍ରସ୍ତୁତ କରି ବଡ଼ ଧରଣର ଆକ୍ରମଣ ଲାଗି ପ୍ରସ୍ତୁତି କରିଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସନ୍ଦିଗ୍ଧଙ୍କଠାରୁ ପୁଳା ପୁଳା ମୋବାଇଲ ଫୋନ୍, ସିମ୍ କାର୍ଡ ଓ ଡିଜିଟାଲ ଡିଭାଇସ୍ ବି ମିଳିଛି। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ତାମିଲନାଡୁରୁ ଛଅ ସନ୍ଦିଗ୍ଧଙ୍କୁ ଧରିଛି ସୁରକ୍ଷା ଏଜେନ୍ସି। ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବଂ ବାଂଲାଦେଶର ଆତଙ୍କୀ ନେଟୱାର୍କ ନିର୍ଦ୍ଦେଶରେ ଏମାନେ ଆତଙ୍କୀ କାର୍ଯ୍ୟକଳାପ ଚଳାଇଥିଲେ ବୋଲି କୁହାଯାଉଛି। ସମସ୍ତ ସନ୍ଦିଗ୍ଧଙ୍କୁ ପଚରାଉଚରା ଲାଗି ଦିଲ୍ଲୀ ନିଆଯାଇଛି। ସୁରକ୍ଷା ଏଜେନ୍ସିଙ୍କ ସୂଚନା ଅନୁଯାୟୀ ଗିରଫ ସନ୍ଦିଗ୍ଧଙ୍କ ମଧ୍ୟରେ ବାଂଲାଦେଶ ନାଗରିକ ଅଛନ୍ତି ଏବଂ ଜାଲ ପ୍ରମାଣପତ୍ର ଆଧାରରେ ସେମାନେ ଭାରତରେ ରହୁଥିଲେ। ସାରା ଦେଶରେ ଏମାନେ ଅଲଗା ଅଲଗା ସଂଗଠିତ ମଡ୍ୟୁଲ ପ୍ରସ୍ତୁତ କରି ବଡ଼ ଧରଣର ଆକ୍ରମଣ ଲାଗି ପ୍ରସ୍ତୁତି କରିଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସନ୍ଦିଗ୍ଧଙ୍କଠାରୁ ପୁଳା ପୁଳା ମୋବାଇଲ ଫୋନ୍, ସିମ୍ କାର୍ଡ ଓ ଡିଜିଟାଲ ଡିଭାଇସ୍ ବି ମିଳିଛି। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ତାମିଲନାଡୁରୁ ଛଅ ସନ୍ଦିଗ୍ଧଙ୍କୁ ଧରିଛି ସୁରକ୍ଷା ଏଜେନ୍ସି। ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବଂ ବାଂଲାଦେଶର ଆତଙ୍କୀ ନେଟୱାର୍କ ନିର୍ଦ୍ଦେଶରେ ଏମାନେ ଆତଙ୍କୀ କାର୍ଯ୍ୟକଳାପ ଚଳାଇଥିଲେ ବୋଲି କୁହାଯାଉଛି। ସମସ୍ତ ସନ୍ଦିଗ୍ଧଙ୍କୁ ପଚରାଉଚରା ଲାଗି ଦିଲ୍ଲୀ ନିଆଯାଇଛି। ସୁରକ୍ଷା ଏଜେନ୍ସିଙ୍କ ସୂଚନା ଅନୁଯାୟୀ ଗିରଫ ସନ୍ଦିଗ୍ଧଙ୍କ ମଧ୍ୟରେ ବାଂଲାଦେଶ ନାଗରିକ ଅଛନ୍ତି ଏବଂ ଜାଲ ପ୍ରମାଣପତ୍ର ଆଧାରରେ ସେମାନେ ଭାରତରେ ରହୁଥିଲେ। ସାରା ଦେଶରେ ଏମାନେ ଅଲଗା ଅଲଗା ସଂଗଠିତ ମଡ୍ୟୁଲ ପ୍ରସ୍ତୁତ କରି ବଡ଼ ଧରଣର ଆକ୍ରମଣ ଲାଗି ପ୍ରସ୍ତୁତି କରିଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସନ୍ଦିଗ୍ଧଙ୍କଠାରୁ ପୁଳା ପୁଳା ମୋବାଇଲ ଫୋନ୍, ସିମ୍ କାର୍ଡ ଓ ଡିଜିଟାଲ ଡିଭାଇସ୍ ବି ମିଳିଛି।